ମୁଁ ସ୍ୱପ୍ନାରାଣୀ ମଲ୍ଲିକର ବାପା। ସତ୍ୟମ ଟିଭି ମୋତେ ଡାକିଥିବାରୁ ମୁଁ ଆସିଛି। ପ୍ଲସ୍ ଗୁରୁ ପରି ଗୁରୁ ଆମ ଦିନେଶ ସାର୍ଙ୍କୁ, ଦିନେଶ କୁମାର ମଲ୍ଲିକଙ୍କୁ ମୁଁ ନମସ୍କାର ବି। ସିଏ ବି ଆମ ପାଇଁ, ପିଲାଙ୍କ ପାଇଁ ବହୁତ ଇଏ। କିନ୍ତୁ ମୁଁ ତାଙ୍କୁ ଚିହ୍ନିବାର ପ୍ରଥମ ହେଉଛି ଆମ ସାର୍ଥକ ଟିଭି ନା ଆମର ଯେଉଁ ସତ୍ୟମ ଟିଭିର ପ୍ରୋଗ୍ରାମରେ ଯାଇଥିଲି। କିନ୍ତୁ ପ୍ରଥମ ତାଙ୍କର ଦେଖା ମୋର ହେଲା କେବେ ନା ସୁରଭି ପ୍ରୋଗ୍ରାମରେ। ସୁରଭି ପ୍ରୋଗ୍ରାମରେ ବହୁତ ଏଥିରେ ସେ କଷ୍ଟରେ ମୁଁ ତାଙ୍କୁ ଦେଖା ପାଇଥିଲି। କିନ୍ତୁ ମୋ ପିଲାର କଳା ଦୋଷରୁ ସେ ମୋତେ ପିଲାକୁ ନେଇକି ଷ୍ଟେଟ୍ ଲେଭେଲ୍ ପର୍ଯ୍ୟନ୍ତ କରିଥିଲେ। କିନ୍ତୁ ସିଏ ବି ତା ଦେହରେ ଇଏ ହେଇଥିଲା। କିନ୍ତୁ ବର୍ତ୍ତମାନ ମୋର ଗୌରବ, ମୋ ପିଲାକୁ ସେ ଚାହୁଁଛନ୍ତି ଯେ ତାଙ୍କର ଗୋଟେ ଗୌରବ ରହୁଛି, ପିଲାଟି ଭଲ କଳାରେ ଅଛି ବୋଲିକି ସେ ତାକୁ ସବୁବେଳେ ପାଇଁ ତାଙ୍କ ସାଙ୍ଗରେ ଡକା ହକା। ବି ଟଙ୍କାଟେ ବି ମୋତେ ସେ ମାଗିନାହାନ୍ତି କି ବି ଦୁଃଖରେ ବି ମୋତେ ବି କେଉଁ କଥା କହିନାହାନ୍ତି କି ମୋ ପିଲାକୁ ବି ଦୁଃଖ ଦେଇନାହାନ୍ତି। ସବୁବେଳେ ପାଇଁ ସେ ଆମର ପରିବାର ଭଳି। ଯେତେବେଳେ ଆସନ୍ତି ଆମ ପିଲା, ମୋ ପିଲା ଶିଖିବା ପାଇଁ ଶିକ୍ଷା ଦିଗନ୍ତି। ଆଉ ପ୍ଲସ୍ ବି ମୋର ଗୋଟେ ସାନ ଝିଅ, ତାକୁ ବି ନାଚରେ ବି ସେ ବହୁତ ଇଏ କରିଛନ୍ତି। ଆଉ ମୁଁ ସେ ସାର୍ଙ୍କୁ ଧନ୍ୟବାଦ ଦେଉଛି, ସତ୍ୟମ ଟିଭି ଧନ୍ୟବାଦ ଦେଉଛି।
ମୁଁ ହେଉଛି ସ୍ୱପ୍ନାରାୟଣର ମା। ଆଉ ମୋ ପିଲା କଳା ଲାଇନରେ ଯାଇଛି ଛୋଟବେଳଠୁ। ଆଉ ମୁଁ ବହୁତ ବି ଇଚ୍ଛୁକ ମୋ ମନ ଭିତରେ, ମୁଁ ଯେତେ ଯାହା ହେଲେ ବି ପିଲାର ମା, ଆଉ ତା ବାପା ବି ସେଇଭଳି, କିନ୍ତୁ ତା ମା ମୁଁ ବି ସେଇଭଳି। ଆଉ ଆମର ଛୋଟବେଳୁ ଯେକୌଣସି ପିଲା ଆଗକୁ ଯାଏ କି ତାର ଗୋଟେ ଗୁରୁ ଦରକାର। ବାପା ମା ହେଲେ ପ୍ରଥମ ଗୁରୁ, ଆଉ ପିଲାର ହେଲା ଆଉ ଗୋଟେ ହେଲା ଶିକ୍ଷା ଗୁରୁ। ଶିକ୍ଷା ଗୁରୁ ଭିତରେ କଳା ଲାଇନରେ ଆମର ହେଲେ ଦିନେଶ ସାର୍। ଦିନେଶ ସାର୍ଙ୍କୁ ମୁଁ ମୋ ଝିଅ ଚିହ୍ନା ହେଲା ଯେ କି ଆମର ସୁରଭି ପ୍ରୋଗ୍ରାମରେ, ସେଇ ପ୍ରୋଗ୍ରାମ ଠାରୁ ଚିହ୍ନା ହେଲା ଦିନଠୁ ସାର୍ ଆମ ଘରକୁ ଆସନ୍ତି, ମୋ ପିଲାକୁ ଶିକ୍ଷା ଦିଅନ୍ତି। କିମ୍ବା କୌଣସି ଦିନ କେଉଁ ପ୍ରୋବ୍ଲେମ୍ ବାହାର କରୁନା ଯେ କି କାହିଁକି ସେ ସାର୍ କିଏ କି ଭଲ ମନ୍ଦ ନା, ମୋ ପିଲା ହିଁ ଚିହ୍ନେ ସେ ସାର୍ଙ୍କୁ, ଆମେ ହିଁ ଚିହ୍ନୁ ସେ ସାର୍ଙ୍କୁ। ଆଉ ଗୁରୁ କାର୍ଯ୍ୟକ୍ରମ ହେଇ ଚାଲିଛି, କିନ୍ତୁ ସେ ଗୁରୁ ପାଇଁ ମୋର ହେଉଛି ମାନେ ଇଏ ଯେ ଭାଗ୍ୟ କି ଗର୍ବ କି ସେ ଗୁରୁ ହିଁ ମୋ ପିଲାକୁ ଆଗକୁ ନେବେ, ମଣିଷ କରିବେ। ମୁଁ ସେଇଥିପାଇଁ ଛାଡ଼ିଛୁ ଆମେ। ଆଉ ଗୋଟେ ଝିଅ ମୋର କଳା ଲାଇନରେ, ସିଙ୍ଗର ଲାଇନରେ, ଆଉ ଗୋଟେ ଝିଅ ଡ୍ୟାନ୍ସର ଲାଇନରେ। ଦୁଇଟା ଝିଅ ହିଁ ଆଗକୁ ଚାଲିଲେଣି। ଆଉ ଆହୁରି ବି ମୋର ପିଲା ଅଛନ୍ତି, ଦୁଇଟା ପିଲା ତିନିଟା ପିଲା ଅଛନ୍ତି, ସେମାନଙ୍କୁ କେଉଁ ଲାଇନରେ ନେବି ସେ ଭଗବାନଙ୍କୁ ଜଣା। ଆଉ କିନ୍ତୁ ଏଇଆ ମୁଁ ହେଉଛି ଭଗବାନଙ୍କୁ ଭରସା କରେ। କିନ୍ତୁ ଯେତେ ଦୁଃଖ ଝଡ଼ ଝଞ୍ଜା ଆସିଲେ ବି ମୁଁ ସେଇ ଭଗବାନଙ୍କୁ ପ୍ରାର୍ଥନା କରି ମୋ ପିଲା କେଉଁ ଯେଉଁ ଲାଇନରେ ଯାଉଛନ୍ତି ତାଙ୍କୁ ଭଗବାନ ନିଅ। ଆଉ କି ଯେ ମୋର
ଆଖି ନାହିଁ, ସବୁ କଥା କୁହ।
ଆଉ ମୋର ଯେକୌଣସି ପିଲା, ବଡ଼ ଝିଅଟିଏ, ସବା ବଡ଼ ଝିଅଟେ, ତାକୁ କଳା ଲାଇନରେ ଛାଡ଼ିଥିଲି ପ୍ରଥମ କରିକି, କିନ୍ତୁ ସେ ବହୁତ ପାହାଚ ଚଢ଼ିଗଲେଣି। କିନ୍ତୁ ତା ପାଖରେ, କିନ୍ତୁ ତା ପଛକୁ ସେଇ ଗୁରୁ ଅର୍ଥ ନାଗି ବି ମୋ ପିଲା ଡରୁଛନ୍ତି, କିନ୍ତୁ ତଥାପି ମୁଁ ସାମ୍ନା କରେ ନା, ଆଗକୁ ହିଁ ଚାଲ। ଆଉ ଯେକୌଣସି ଶିକ୍ଷା ଦୀକ୍ଷା ଭିତରେ ବି ଅର୍ଥ ଅଭାବ, ଅର୍ଥକୁ ନେଇକି ଆମେ ଚାଲିନେ ତ ଆଉ ବଞ୍ଚିପାରିବାନି ନା। ସେଥିପାଇଁ ମୋର ସେଇ ଗୁରୁ ହିସାବରେ ବହୁତ ହେଲ୍ପ କରନ୍ତି କି ନା ତମେ ଯାଅ, ଆଉ ଯାହା ଯେଉଁଠି ଖର୍ଚ୍ଚ ଭଲ ମନ୍ଦ କେବେ ଡରନା। ସେଥିପାଇଁ ଆମେ ତାଙ୍କୁ ହିଁ ବଳ ଆଶା ବାଡ଼ି ଭଳି ବାନ୍ଧିକି ଚାଲିଛୁ।